ଚଳିତ ବର୍ଷ ମହାବନ୍ୟା ଯୋଗୁଁ ଯାଜପୁର ଜିଲ୍ଲାରେ ବିଭିନ୍ନ ନଦୀରେ 30ଟି ଘାଇ ସୃଷ୍ଟି ହେବା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ବନ୍ୟାରେ ଯାଜପୁର ବ୍ଲକରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବେରୁଦା ପଞ୍ଚାୟତର ଚାଷ ଜମି। ଦିନ କେଇଟା ପରେ ଅମଳ ହୋଇଥାନ୍ତା ଧାନ, ମାତ୍ର ବନ୍ୟାରେ ସବୁକିଛି ଛାରଖାର ହୋଇଯାଇଛି।
ରାଜକିଶୋର ପୃଷ୍ଟି। ଚାଷ ତ ଆମର ଦେଖିବା ପାଇଁ ଗଲେ ଆମର ଯେତିକ ଧାନ କରାଯାଇଥିଲା, ବିଉଳି ହେଉ, ଶାରଦ ହେଉ, ଦୁଇଟାଙ୍କ ପୁରା ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। ଅଧିକାରୀଙ୍କୁ ଜଣେଇଛୁ, କୃଷି ଅଧିକାରୀଙ୍କୁ ଜଣା ହେଇଛି। ତାପରେ ଆମର ଯେଉଁ ବୀମାଭୁକ୍ତ ଅଧିକାରୀ, ସେମାନଙ୍କୁ ବି ଜଣା ହେଇଛି। ବୀମାଭୁକ୍ତ ଅଧିକାରୀ ବି ଆସିଥିଲେ, କୃଷି ଅଧିକାରୀ ବି ଆସିଥିଲେ। ସେମାନେ ବି ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଯାଇଛନ୍ତି। ଆଉ ଆଶା କରୁଛୁ ଆମେ ସେ ଯାହା ଦେଖିକି ଯାଇଥିବେ, ସେଇଟାକୁ ଆଲୋଚନା ପର୍ଯ୍ୟାଲୋଚନା କରିକି ଆଗକୁ ଯେତେ ପରିମାଣରେ ଯେତେ ଶୀଘ୍ର ହେବ ଚାଷୀମାନଙ୍କ ପାଇଁ ଟିକେ ଭଲ ଚିନ୍ତା କଲେ ସେଇଟା ହେଇପାରିବ। କେମିତି କୃଷି ସହାୟତାଟା ଶୀଘ୍ର ମିଳିବ, ମିଳିଲେ ଚାଷୀ ଭାଇମାନେ ଟିକେ ଉପକୃତ ହେବେ, ଯେଉଁଟାକି ବଞ୍ଚିବାର ଗୋଟେ ରାକନା। ଦେଖିବା ପାଇଁ ଗଲେ ପ୍ରାୟ ସମସ୍ତେ ସମଥିଙ୍ଗ 50,000 ମାଇନସ୍ ହେଇଯାଇଛନ୍ତି ସବୁ ଚାଷୀ ଭାଇମାନେ, କାହିଁକିନା ସମସ୍ତେ ଊଣା ଅଧିକ 50,000 ଲେଖାଏଁ ଖର୍ଚ୍ଚ କରିଛନ୍ତି, ଧାର ହଉ, କରଜ ହଉ, ମାନେ ଯେଉଁମାନେ କି ସବସିଡ଼ି, ମାନେ ଯେଉଁ ଲୋନ୍ ବି ଆଣିଛନ୍ତି, ସେମାନେ ଲୋନ୍ ଆଣିଛନ୍ତି। ସେମାନେ ଲୋନ୍ ବର୍ତ୍ତମାନ ପରିଶୋଧ କରିବାର ପାଇଁ ତାଙ୍କ ପାଇଁ ବର୍ତ୍ତମାନ ମାର୍ଗ ହିଁ କିଛି ନାହିଁ। ସେମାନେ ତ ଚାଷୀମାନଙ୍କୁ ହୋ ହଲ୍ଲା ବି ବହୁତ ହେଉଥିଲେ। ତେଣୁ ଆଜି ପର୍ଯ୍ୟାୟକ୍ରମେ ଯେଉଁ ଆସିଥିଲେ ଆମର ଯେଉଁ ଚାଷୀ ଭାଇମାନଙ୍କ ସହମତିରେ ଏବଂ ଯେଉଁ ଆସିଥିଲେ, କୃଷି ଅଧିକାରୀ ଆସିଥିଲେ, ସେମାନଙ୍କ ଯେଉଁ ମାନେ ଯେଉଁ ଏରିଆ ପରିଦର୍ଶନ କରି ଦେଖିବା ପରେ ସେମାନେ ଟିକେ ଶାନ୍ତ ହେଇଛନ୍ତି। ନହେଲେ ନାହିଁ ସେମାନଙ୍କର ତ ବହୁତ ମାନେ ହୋ ହଲ୍ଲା, ଚିଲ୍ଲାଚିଲ୍ଲି ବି ଚାଲିଥିଲା। ତେଣୁ ଯାହା ବି ହଉ, ସେ କୃଷି ଅଧିକାରୀ ଆଉ ଯେଉଁ ଆମର ଯେଉଁ ବୀମାଭୁକ୍ତ ଅଧିକାରୀ ଆସି ବୁଲି ଯାଇ ସାରିଲା ପରେ ଚାଷୀମାନଙ୍କର ହୋ ହଲ୍ଲା ଟିକେ କମିଯାଇଛି।
ନିଜର ଋଣକୁ କିପରି ଶୁଝିବେ ତାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ପଞ୍ଚାୟତର ଚାଷୀମାନଙ୍କର ବ୍ୟକ୍ତିଗତ କ୍ଷୟକ୍ଷତିର ଆକଳନ କରିବାକୁ ପହଞ୍ଚିଛନ୍ତି ବ୍ଲକ କୃଷି ଅଧିକାରୀ ଏବଂ ବୀମା କର୍ତ୍ତୃପକ୍ଷ। ଚଳିତ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର କୃଷି ଅଧିକାରୀ ସ୍ୱୀକାର କରିବା ସହିତ ଏହି କ୍ଷୟକ୍ଷତିର ଆକଳନ ରିପୋର୍ଟ ସରକାରୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି।
ମୋ ନାଁ ସୁଦର୍ଶନ ବାରିକ। ତେଣୁ ଏ ବର୍ଷ ଯେଉଁ ପ୍ରକାର ବନ୍ୟାଟା ହେଇଛି, ତେଣୁ ଗୁରୁତର ପ୍ରକାର ହେଇଛି, ଯେଉଁ ପ୍ରକାର କି ମାନେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେଇ ହିସାବରେ ଆମେ ସବୁ ଗ୍ରାମ ସେବକ ଅଧିକାରୀ, ଆମ ସବୁ ଅଧିକାରୀ ମିଶି ସବୁ ଗୋଟେ ସର୍ଭେ କରିଛି, ଗଭର୍ଣ୍ଣମେଣ୍ଟକୁ ଛଡ଼ାଯିବ। ଆଉ କ'ଣ ଅଛି? କଣ୍ଡିସନ୍ ପୁରା ଲୋ ଇଲ୍ଡ ଆସିଛି, ମାନେ 90 ଗ୍ରାମ ମାନେ ପୁରା ଲୋ ଇଲ୍ଡ, ଆଉ କ'ଣ କିଛି ନାହିଁ, ଫସଲ କିଛି ନାହିଁ। ଆଉ କ'ଣ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ ଡାଇରେକ୍ଟ ଭୁବନେଶ୍ୱର ପଠେଇ ଦିଆଯିବ ସାଙ୍ଗେ ସାଙ୍ଗେ, ଆଉ କ'ଣ ଅଛି।
ଏହାକୁ ଭିତ୍ତି କରି ସରକାରୀ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।